ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଆଉ ହେ ସୁଧୀ ସଜ୍ଜନ, ଜୀବନ ଭିତରେ ଆମ୍ଭେମାନେ ତ ସେଇ ମାଗିବା ମାଗିବା, ତୁମ୍ଭ ନାମାମୃତ ଉଚାରୁ ଏ ମୁଖ ଗୁଞ୍ଜି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ଜୀବନ ଭିତରେ ପ୍ରାର୍ଥନା କଲାବେଳେ ଆମ୍ଭେମାନେ କହୁ, ଯାହା ଥିଲା ବାକି ପ୍ରଭୁ ସବୁ ଦେଲି କ'ଣ ଟେକି। କ'ଣ ଟେକିଲେ ବାବା? ଯାହା ଥିଲା ବାକି ସବୁ ଦେଲି ଟେକି। ମୋ ନାରାୟଣ ସ୍ୱାମୀଙ୍କର ଯେତିକ ଭକ୍ତମାନେ ଅଛନ୍ତି ମା, ଆଚ୍ଛା ଯାହା ଥିଲା ବାକି ସବୁ ଦେଲି ଟେକି। ଆଚ୍ଛା ଘର ପ୍ଲଟ୍ ଗୁଡ଼ାକ କିଏ ସବୁ ସତ୍ୟନାରାୟଣ ସ୍ୱାମୀଙ୍କ ନାଁରେ କରିଛି, ମୋତେ ଟିକେ ହାତ ଟେକିଲେ। ଆଁ କିଏ କରିଛ? ପଡ଼ିଛି ମାର୍ଫଦାରେ ଆପଣ ମାଲିକ ପ୍ରଭୁ। କେଉଁମାନେ କରିଦେଇଛ ଟିକେ ଦେଖିଲ, ଯେଉଁମାନେ ଅଭିରାମଙ୍କର ଦୀକ୍ଷିତ ହେଇଛ। ଯାହା ଥିଲା ବାକି ସବୁ ଦେଲି ଟେକି। ଆଉ ଦି ଚାରିଟା ପ୍ଲଟ ଝିଅ ନାଁରେ କରିବି, ପୁଅ ନାଁରେ କରିବି। କୋଉ ଗୋଟାକ ଠାକୁରଙ୍କ ନାଁରେ କରିଛ, ଟେକିଛ, ମତେ ଟିକେ ଦେଖେଇଲ। ହଉ ହଉ, ଇଏ ତ ସରଳ କଥାଟା, ଏମିତି କହିଦେଲେ ସରିଗଲା ପାଠ। ହଉ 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 ମା, ହଉ ମା, ସିଏ ତ ସବୁ ଦେଇଛନ୍ତି। ହଉ ହଉ ବାବୁ ମା, ଏ ତ ଭାରି ସହଜିଆ କଥାଟା, ଆମେ ସବୁ ଏମିତିଆ କହିକି ଖସିଯିବାର ବାଟ ଇଏ। ହଉ ମା, ତାର ତ ସବୁ, ଆଉ ଆମେ ଆଉ କ'ଣ ଆଉ କରିବା, ସିଏ ତ ସବୁ ଦେଇଛନ୍ତି। ଆଉ ହଉ ମା, ଆଚ୍ଛା ହଉ ବାବା, ହଉ ମା, ଇଏ ତୋ ଭାବନା। ହଉ ପ୍ରଭୁ, ଆମେ କ'ଣ ଏପର୍ଯ୍ୟନ୍ତ ତାର ହେଲେଣି ନା? ଆମେ ପରା ପୁଅ ପାଖରେ ଥିଲାବେଳେ କହୁଛୁ, ପୁଅ ତୋ ଛଡ଼ା ମୋର କିଏ ଅଛି କହିଲୁ। ସ୍ତ୍ରୀଟା ସ୍ୱାମୀ ସ୍ତ୍ରୀ ପାଖରେ ଥିଲାବେଳେ କହୁଛି, ତୁମ ଛଡ଼ା ମୋର କିଏ ଅଛି କହିଲ। ଆଉ ମା ଠାକୁରଙ୍କ ପାଖରେ ଥିଲାବେଳେ କହୁଛି, ପ୍ରଭୁ ତୁମ ଛଡ଼ା ମୋର କିଏ ଅଛି। ଆଉ ଠାକୁର ବି କହୁଛନ୍ତି, ଆଚ୍ଛା ତୋ ଛଡ଼ା ଅଭିନେତା କିଏ ଅଛି ବୋଲ ଆନନ୍ଦ ବାହାର ହରି ନାଇଁ ମା, ସମର୍ପଣ ତାକୁ କହନ୍ତିନି ମା।
ହରି ହରି ବୋଲ।
ସବୁ ଜିନିଷ ତାର, ଗୋଟିଏ ଜିନିଷ ତାର ନୁହଁ, ମନେ ରଖିଥାନ୍ତି, ଯୋଉଟା ଆମର, ଆମେ ତାକୁ ସିଏ ମାଗେ ଆମ ଠାରୁ। କ'ଣ କହିଲେ ମୋ ମା ଦେଖିଆ। ହଉ ହଉ ମା, ସେ ଲେଖିଛନ୍ତି ଭକ୍ତିଟି ଅମୂଲ୍ୟ ରତ୍ନ। ନାଇଁ ମା, ହଉ ହଉ, ବାଲ୍ୟକାଳୁ କର ଅର୍ଜନ ଲେଖିନାହାନ୍ତି ଠାକୁରେ। ତୁମଠାରୁ ସ୍ନେହ ଆଉ ଭଲ ପାଇବାକୁ ମାଗିଛନ୍ତି। ସବୁ ଯଦି ତାର, ପୁଣି ସେ କାହିଁକି ମାଗୁଛନ୍ତି ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ହଉ ବାବା, କିଛି ଜିନିଷ ଆମର ଅଛି ଯାହା ଆମେ ତାଙ୍କୁ ଦେଲେ ସେ ଖୁସି ହୁଅନ୍ତି। ହଉ ବାବା, କହିବାକୁ ସମୟ ନାହିଁ, ମୁଁ ଆପଣମାନଙ୍କୁ ଟିକେ ଖାଲି କଥା ଟିକେ ପହଞ୍ଚେଇ ଦିଏ। ମାଲୋ ତୁକାରାମ, କଥା ଟିକେ ପହଞ୍ଚେଇ ଦିଏ ଆଗକୁ। ଠାକୁର ଦେଖନ୍ତୁ କେତେ ଦୟାଳୁ ମା, ପ୍ରଭୁଙ୍କ ଦରବାର ଭିତରେ କେତେ ଦୟାଳୁ ଦେଖନ୍ତୁ ମା। ଆଜି ତୁକାରାମଙ୍କ ବେକରେ ମାଲୋ ଲଣ୍ଡା କରି ପରିବାର ମାଳ ପଡ଼ିଛି। ଆଉ ଯେତେବେଳେ ବେକରେ ପରିବାର ମାଳ ପଡ଼ିଛି, ଆଉ ସେତେବେଳେ ପରିବାର ମାଳ ପଡ଼ିଛି, ଲଣ୍ଡା ହେଇଛନ୍ତି ତୁକାରାମ। ଆମର ହୋଲି ଗୀତ ତୁ ବୋଲିବୁନି ତ? ତୁକାରାମ କହିଲେ, ଠାକୁରଙ୍କ ଭଜନ ଛଡ଼ା ମୁଁ ଆଉ କିଛି ଜାଣେନା। ମା ଗଧ ପିଠିରେ ବସେଇ ଦେଲେ, କହିଲେ ଆକୁ ଗାଁ ଯାକ ବୁଲେଇବା, ମଦ୍ୟପ ପିଲା ତ। ଆଉ ଗାଁ ଯାକ ବୁଲେଇଲା ବେଳେ ଗଧ ଉପରେ ବସିଛନ୍ତି। ଆଉ ତୁକାରାମ କହୁଛନ୍ତି, ଠାକୁରେ ଆଜି ମତେ ଭୁଲିଗଲ କି? ଏ ଜଗତ ମୋ ନିନ୍ଦା କରିବନି, ନିନ୍ଦା କରିବ ତୁମକୁ। କାହିଁକି ନା ଯେତେବେଳେ ପ୍ରହ୍ଲାଦକୁ ମୋ ପ୍ରଭୁ ନାରାୟଣ ଧରିଛନ୍ତି ମା, ଧରିବା ପୂର୍ବରୁ ହିରଣ୍ୟକଶ୍ୟପ ବିରାଟ ଏକ ପାହାଡ଼ ଉପରୁ କଚାଡ଼ି ଦେବାକୁ ବସିଛି। ସେତେବେଳେ ପ୍ରହ୍ଲାଦ ଭେଁ ଭେଁ କରି କାନ୍ଦିଛି, କହିଲେ ପ୍ରଭୁ ଆଉ ଏଇ ସମୟ ଭିତରେ ନିନ୍ଦା ମୋର ହବନି, ନିନ୍ଦା ତୋର ହବ। ଭଗବାନ ପଚାରିଲେ, କହିଲେ ଡରତେ ହୋ ପ୍ରହ୍ଲାଦ? ପ୍ରହ୍ଲାଦ କହିଲା ହଁ ଡରତେ ହେ, ଡରତେ ହେ ମରନେ କେ ଲିଏ ନାହିଁ, ଡରତେ ହେ ତେରେ ବଦନାମ କେ ଲିଏ। ଦୁନିଆ କହିବ ଆରେ ଏତେ ନାରାୟଣ ନାରାୟଣ ହେଇଥିଲା, କୋଉ ନାରାୟଣ ତାକୁ ରଖିଲେ? ବିଶ୍ୱାସ ତୋ ଉପରେ ତୁଟିଯିବ। କଳିଯୁଗ ମନୁଷ୍ୟ ତ ଡରୁଛି ସେଇଥିପାଇଁ। ଆଉ ଏଇ ସମୟ ଭିତରେ ମା ବିରାଟ ଏକ ପର୍ବତ ଉପରୁ କଚାଡ଼ି ଦେଲେ, ଫୋପାଡ଼ି ଦେଲେ ହିରଣ୍ୟକଶ୍ୟପ। ଆଉ ମୋ ଭଗବାନ ତଳେ ଥାଇ କୋଳରେ ନେଇଗଲେ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ପ୍ରହ୍ଲାଦ କିନ୍ତୁ ଭେଁ ଭେଁ କରି କାନ୍ଦିଲେ। ଏଇଥିପାଇଁ କାନ୍ଦିଲେ, ଭଗବାନ ପହଞ୍ଚିଲେ, କହିଲେ ପ୍ରହ୍ଲାଦ ଚୋଟ ଲଗି ହେ କ୍ୟା ପ୍ରହ୍ଲାଦ? ପ୍ରହ୍ଲାଦ କହିଲା ହଁ ଲାଗି ହେ। ଆରେ ଏତେ ସୁନ୍ଦର କି ତୋତେ କ୍ୟାଚ୍ କଲି, ଉପରୁ ପଡ଼ିଲୁ, ଆଉ ତୋତେ ଏତେ ସୁନ୍ଦର କରି ଧରିଲି, ତୁ କହୁଛୁ କଷ୍ଟ ଲାଗିଲା? ପ୍ରହ୍ଲାଦ କହିଲା ହଁ ଠାକୁର କଷ୍ଟ ଲାଗିଲା, ହେଲେ ଦେହକୁ ନୁହେଁ ହୃଦୟକୁ।
କାହିଁକି ନା ତୁ ତୋ ହାତ ବଢ଼େଇ କୋଳେଇ ଧରିବାକୁ ବସିଛୁ ତଳେ, ମୁଁ ପଡ଼ିବାକୁ ତୋ କୋଳରେ କେତେ ଡେରି କରୁଛି। ବୋଲ ଆନନ୍ଦ ଏକ ବାର ହରି ହରି।
ହରି ହରି ବୋଲ।
ତୋ ମହିମାଟାକୁ ବୁଝିପାରିନି ପ୍ରଭୁ, ଆଉ ତୋ ମହିମାକୁ କିଏ ବୁଝିବ ସଂସାର ଭିତରେ? ଆଉ ହେ ସତୀ ସଜ୍ଜନ, କାହିଁକି କଥା କହୁଛି ଆଜି କହିବା ପାଇଁ ଲାଗିଲେ ତୁକାରାମ କହିଲେ, ପ୍ରଭୁ ଏ ନିନ୍ଦା ମୋର ନୁହଁ, ନିନ୍ଦା ସବୁ ତୁମର। ଆଉ ଠାକୁରେ, ତୁମେ ପଛେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ପୁରା ଭଲ ପାଏ ମୋ ଜୀବନ ଭିତରେ। ଆଉ ତୁକାରାମ କ'ଣ କହିଲେ ମା? ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି।
ତୁମେ
ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଉଛି। ତୁମେ ମୋତେ ପଛେ ପର ବୋଲି ଭାବ, ତୁମେ ମୋତେ ପଛେ ପର ବୋଲି ଭାବ, ନିଜର ମୁଁ ଭାବି ନେଇଛି।
ତୁମେ ମତେ ପର ବୋଲି ଭାବ।
ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ପରା ତୁମକୁ ଭଲ ପାଇଛି। ତୁକାରାମ ବେକରେ ପରିବାର ମାଳ ଲଣ୍ଡା କରିଦେଲେ, ନେଇକି ଫୋପାଡ଼ି ଦେଲେ ମା ଘର ପାଖରେ। ସ୍ତ୍ରୀ ଦୌଡ଼ି ଆସିଲା, ସ୍ୱାମୀ ଲଣ୍ଡା ହେଇଛନ୍ତି, ବେକରେ ପରିବାର ମାଳ ପଡ଼ିଛି। ହେଲେ ଭାରି ଠାକୁରଙ୍କ ପ୍ରଶଂସା କରୁଛନ୍ତି ହାତ ଯୋଡ଼ି। ସଙ୍ଗେ ସଙ୍ଗେ ମା ସ୍ତ୍ରୀ କହିଲେ, ଏଇ ଜାଣିଥିଲି ତୁମ ଠାକୁର ଦୟାଳୁ, ହେଲେ ଏଡ଼େ ନିଷ୍ଠୁର ଜାଣିନଥିଲି କେବେ ହେଲେ। କ'ଣ କଲେ ତୁମ ଅବସ୍ଥା, କୋଉ ଠାକୁର ତୁମକୁ ରକ୍ଷା କଲେ? ସଙ୍ଗେ ସଙ୍ଗେ ମା ଏଇ ସମୟରେ ତୁକାରାମ ସ୍ତ୍ରୀ ପାଟିରେ ହାତ ଦେଇଦେଲେ, କହିଲେ ଏ ସବୁ କହ, ମୋ ଠାକୁରଙ୍କୁ କେବେ ନିଷ୍ଠୁର କହନା, ମୋ ଠାକୁର ହଉଛନ୍ତି ଭାରି ଦୟାଳୁ। ନା କ'ଣ ଦୟା କଲେ? ନା ଲୋ, ଏଇ ଦୟା କରିନାହାନ୍ତି, 6 ମାସ ହେଲାଣି ଟିକେ କ୍ଷୀର ହେଇପାରୁନଥିଲି, ଠାକୁର ମୋର କେଡ଼େ ଦୟାଳୁ, ମୋତେ ନେଇଗଲେ ଲଣ୍ଡା କରିକି ଆଣିକି ଘରେ ଛାଡ଼ି ଦେଇଛନ୍ତି, କୋଉଠି ହେଲେ କଟିନି ଦେଖୁନୁ। ହଁ, ଯଦି ମଦ୍ୟପ ଛୁଆ ହେଇଥାନ୍ତା 5 ଜାଗା କଟିଥାନ୍ତା। ଦେଖୁନୁ କେଡ଼େ ସୁନ୍ଦର କରି ମୋ ପ୍ରଭୁ ମୋତେ ନେଇ କ୍ଷୀର କରି ଆଣିଛନ୍ତି। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଖାଲି ସେତିକି ନୁହେଁ, ତୁ ପରା କହୁଥିଲୁ ଘରେ ଗୋଟିଏ ବୋଲି ପରିବା ନାହିଁ, ଦେଖ ଠାକୁର ମୋତେ ପରିବାର ମାଳ ଦେଇ ଦେଇଛନ୍ତି, ନେ ଟମାଟର ନେ, ଆଳୁ ନେ, ବାଇଗଣ ନେ, ପରିବାର ମାଳ ନେ। ହେଲେ ଠାକୁରଙ୍କୁ କେବେ ନିନ୍ଦା କରନା। କାହିଁକି? କାହିଁକି ନା ଭାଗବତ କହିଲେ, କ'ଣ କହିଲେ? କହିଲେ ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ, ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହରି ବୋଲ। ଆହା ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ, ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସେ ପରମ ଦୟାଳୁ, ପାଦକୁ ଟିକେ ଧ। କହିନାହାନ୍ତି ଭାଗବତ? କ'ଣ କହିଲେ? କହିଲେ ସେ ନାରାୟଣ ପଦ୍ମପାଦ ହରଇ ସକଳ ବିଷାଦ, ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ବୋଲ। ଆହା ସେ ନାରାୟଣ ପଦ୍ମପାଦ ହରଇ ସକଳ ବିଷାଦ, ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି କରନ୍ଦ।
ତାଳି ବଜେଇ ମାଲୋ କହିଲେ ସେ ନାରାୟଣ ପଦ୍ମପାଦ ହରଇ ସକଳ ବିଷାଦ। ପଦ୍ମପାଦ ଠାକୁର ଲେଖିଛନ୍ତି ଆଜ୍ଞା, କଳିଯୁଗ ଭିତରେ ଗୁରୁପାଦ ପଦ୍ମ ନୌକା। ହେ ସୁଧୀ ସଜ୍ଜନ, ହଉ ପ୍ରଭୁଙ୍କ ଦରବାର। ଆଜି ଦେଖନ୍ତୁ ମା, ସିଏ ପାଦ କହିଲେ ଆଉ ଆମେମାନେ ସବୁ ବୁଝିଲେ ପାଦ ହଉଛି ଏଇ ଗୋଡ଼ ପାଦ ତଳ। ଠାକୁର ମୋର କହିଲେ ନା ନା, ପାଦ ଇଏ ପାଦକୁ ଧ, ଇଏ ପଦ୍ମପାଦ। ଠାକୁର ଲେଖିଛନ୍ତି ତା ବାଣୀରେ, କହିବାକୁ ସମୟ ନାହିଁ, ଆଳତି ହେଲାଣି ପ୍ରଭୁଙ୍କ ଦରବାର। ଇଏ ପାଦକୁ ଧ, ଇଏ ପାଦକୁ ଯଦି ନ ଧରି ପାରିବୁ ସରିଗଲା ପାଠ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଏ ପାଦରେ ନାହିଁ, ସେ ପାଦରେ ଅଛି। ଆଉ ହେ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛି? ଆପଣମାନଙ୍କର ଏ ପାଦକୁ ନ ଧୋଇଲେ ଅସୁବିଧାଟା କ'ଣ ହବ ଭାଗବତ କହିଛନ୍ତି। କ'ଣ କହିଲେ ଭାଗବତ? କହିଲେ ତ୍ରିନବ ଏକାଦଶୀ ଦିନ ଗୋବିନ୍ଦ ନ ଶୁଣେ କାହାର ବଚନ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତ୍ରିନବ ଏକାଦଶୀ ଦିନ ଗୋବିନ୍ଦ ନ ଶୁଣେ କାହାର ବଚନ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାର ବଚନ। ତ୍ରିନବ 3 9 39, 3 ଲେଖିବେ 9 ଲେଖିବେ 39, ଏକାଦଶୀ 11 ଯୁକ୍ତ କରିବେ କେତେ ହବ ମା ମାନେ? କେତେ ହବ? 39 11 କେତେ? ଟିକେ ଜୋର କହୁନ। 50 ଦେଖିଲ, ଏତେ ଡେରି, ମାଥମେଟିକ୍ସ ଏତେ ୱିକ୍। ହଉ ହଉ ମା, 39 11 ଗ୍ରୁପକୁ ଅବିକା ଲୋନ୍ ଆଇଥାନ୍ତା ମା, ଧାଇଁକିନି କହିଦେବ 10 ଜଣ କେତେ ଲେଖା ପଡ଼ିବ। ହଁ, 39 11। ହଉ ମା, 50। କହିବାର ତାତ୍ପର୍ଯ୍ୟ କହିଲେ 49 ପଡ଼ିଲାଣି, କହିଲେ 49 ବହିଲାଣି, ପଟିକିଆ ଚାଲିଛି। ଆଉ ଯେଉଁଦିନ ମାଲୋ ପଟିକିଆ ବନ୍ଦ ହେଇଯିବ, ଗୋବିନ୍ଦାୟ ନମୋ ନମଃ। ତା ପୂର୍ବରୁ ଏ ପଦ୍ମପାଦକୁ ଟିକେ ଧ ଲାରମ ଦେଖ ବାହାର ସେ କହିନାହାନ୍ତି। ପୁଣି କହିଲେ ଶେଷ ଅବସ୍ଥା ଭିତରେ କହିଲେ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ଏ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ। ଏମନ୍ତ ବ୍ରହ୍ମ ସ୍ୱରୂପ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ। ମାଲୋ ଇଏ କହିଲେ ଭୀମ ଭୋଇ କହିଲେ, ସିଏ ଠାକୁର ଲେଖିଲେ ପାଦକୁ ଧ, ଇଏ କହିଲେ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ। ଆଚ୍ଛା, ପାଦଟା ନାହିଁ ଆଉ ଧରିବା ପୁଣି କେମିତି? ସମସ୍ତେ କହିଲେ ପ୍ରଭୁଙ୍କ ପାଦରେ ଟିକେ ଲୟ ଲଗା। ସବୁ ଯେଉଁମାନେ ଆସିଲେ ଗୁରୁ, ସେ କହିଲେ ପ୍ରଭୁ ପାଦରେ ଲୟ ଲଗା। ଇଏ କହିଲେ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଖାଲି ପାଦ ନାହିଁ। ପୁଣି କହିଲେ ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା, ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା, ନର ଦେହ ବହି ତାଙ୍କ କଳିମା ନୁହେଁ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ। କହିଲେ ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା, ନର ଦେହ ବହି ତାଙ୍କ କଳିମା ନୁହେଁ। ବୁଝିଲେ କି ମା? ଏ ନର ଦେହରେ ତାଙ୍କୁ ଜାଣି ହବନି। ପୁଣି ଜାଣିବେ କେମିତି? ସୁନ୍ଦର ଭାବରେ ସେ ପାଦକୁ ଜାଣିବେ କେମିତି? ଭାଗବତ କହିଛନ୍ତି, ଧ୍ୟାନ ଦେଇ ଶୁଣନ୍ତୁ। କଣ କହିଲେ? କହିଲେ ଯଦି ପାଇବୁ ମୋର ଭାବ ଉତ୍ତମ ଗୁରୁ ପାଦେ ସେବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ବୋଲ। ଯଦି ପାଇବୁ ମୋର ଭାବ ଉତ୍ତମ ଗୁରୁ ପାଦେ ସେବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ବୋଲ। ବୋଲ ସଚିଦାନନ୍ଦ ଭଗବାନ କି। ହାତ ଟିକେ ସମସ୍ତେ ଟିକେ ଦବା, ବୋଲ ଆନନ୍ଦ କବା।
ଜୟ। ହରି ହରି ବୋଲ।
କହିଲେ ଗୁରୁ ହିଁ ସେ ବାଟକୁ ବଟେଇ ଦିଅନ୍ତି। ସମସ୍ତେ କହିଲେ ମା ମଣିଷ କୋଉଦିନ ମରିବ ମଣିଷ ଜାଣିପାରିବ ନାହିଁ। ଜାଣିପାରିବ? ମଣିଷ କୋଉଦିନ ମରିବ ମଣିଷ ଜାଣିପାରିବନି। କିନ୍ତୁ ଠାକୁର ମୋର କହିଲେ ଯୋଉଦିନ ମରିବ ସେଇଦିନ ଜାଣିପାରିବ। ସମସ୍ତେ ନାରାୟଣ ସ୍ୱାମୀଙ୍କର ଛୁଆ ସମସ୍ତେ ଜାଣିବେ, ଯୋଉଦିନ ଆଜି ମରିବେ ଆଜି ଜାଣିପାରିବେ। କେତେବେଳେ ଜାଣିବେ? ସାଧନା କାଶିନ ନା। କହିଲେ ମନ ସଙ୍ଗରେ ଚଳେ ପ୍ରାଣ, ଜାଣିବୁ ଜୀବନ ମରଣ।
ଆରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ହରି ବୋଲ। ମନ ସଙ୍ଗରେ ଚଳେ ପ୍ରାଣ, ଜାଣିବୁ ଜୀବନ ମରଣ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଚିଦାନନ୍ଦ ଭଗବାନ କି। କୋଉଦିନ ମା ମନ ସଙ୍ଗରେ ଚଳେ ପ୍ରାଣ, ପ୍ରାଣଟା ମନ ସଙ୍ଗରେ ଚଳିବ, ଜାଣିବୁ ଜୀବର ମରଣ।
ଜୟ।
ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଆଉ ହେ ସତୀ ସଜ୍ଜନ, ଆପଣମାନେ ଦେଖିବେ ଠାକୁର ତାର ପରିଷ୍କାର କରିଛନ୍ତି, କୋଇଲି ଶିକ୍ଷାରେ ଅନେକ ପ୍ରମାଣ ଦେଇଛନ୍ତି। ଭକ୍ତବନ୍ଧୁ, ଜୀବ ଆତ୍ମା ରଥ କଳି ଭାଗବତରେ ମଧ୍ୟ ଅନେକ କଥା ଦେଇଛନ୍ତି। ବୋଲ ଆନନ୍ଦ ଏକ ବାର। ହରି ହରି।
ହରି ହରି ବୋଲ।
କହିବା ବାହୁଲ୍ୟ, ସମୟ ହୋଇଗଲାଣି, ବାଣୀକୁ ବିରାମ ଦେବାର। ପ୍ରଭୁଙ୍କ ଦରବାର ଭିତରେ ଦୁଇବାର ଠାକୁରଙ୍କ ନାମ ଗୁଣ କୀର୍ତ୍ତନ କରିବା, କାହିଁକି ନା କଳିଯୁଗର ମା ଆଉ ବେଶୀ ସମୟ ନାହିଁ। ଆପଣମାନେ ମନେ ରଖିଥାନ୍ତୁ, କାହିଁକି ନା ଏକଥା ମୁଁ କହୁନି, ମହାପୁରୁଷ ଲେଖିଛନ୍ତି। କହିଲେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ ନିକଟ।
ନିକଟେ ହୋଇବ ଦେଖା।
ଏ ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତା ପୂର୍ବରୁ କ'ଣ କରିବା ଦରକାର? ଉପାୟ କ'ଣ? ଆପଣମାନେ ଯାହାକୁ ଟିଭି ମାଧ୍ୟମରେ ଦେଖୁଛନ୍ତି, ଅଧମର କାର୍ଯ୍ୟକ୍ରମ ମୋବାଇଲ ୟୁଟ୍ୟୁବ ମାଧ୍ୟମରେ ଯାଇ ଫୁଲ ମାଳିକା ସେ ପଦ ପ୍ରମାଣ କରିଦେଇଛନ୍ତି। ଏଇ ପଦ କ'ଣ କହିଲେ? କହିଲେ ଗୁରୁ ନାମ କର ସାର,
ଗୁରୁ ନାମ କର ସାର, ଗୁରୁ ନାମ କର ସାର, ଗୁରୁ ନାମ କର ସାର।
ତେବେ ଭବ ସିନ୍ଧୁ ହୋଇବୁ ପାରଲ ଯାଇ ଫୁଲ। ଏଇ ସତ୍ୟ ବଚନ ମୋହର,
ଏହି ସତ୍ୟ ବଚନ ମୋହର, ଏହି ସତ୍ୟ ବଚନ ମୋହର, ଏହି ସତ୍ୟ ବଚନ ମୋହର।
ଏଇ ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଗୁରୁ ନାମ କର ସାର, ତେବେ ଭବ ସିନ୍ଧୁ ହୋଇବୁ ପାରଲ ଯାଇ ଫୁଲ।
ଜୟ।
ଏଇ ସତ୍ୟ ବଚନ ମୋହର। ଗୁରୁ ନାମକୁ ହିଁ ସାର କରିଦିଅନ୍ତୁ। ଆଉ ହେ ସତୀ ସଜ୍ଜନ, କାହିଁକି ଏ କଥା ଆପଣମାନଙ୍କୁ କହୁଛି? କଳିଯୁଗରେ ଆଉ ଆଗକୁ ମା ଆଉ ଗୁରୁ ଭକ୍ତି ରହିବ ନାହିଁ, କାହିଁକି ନା ସମୟ ଏମିତି ହେଲାଣି ମା, ଗୁରୁ ପରମ୍ପରା କୁଆଡ଼େ ବୁଡ଼ିଯିବ। ଏ କିଛି ଛୁଆ ଆଗେ ଉଭେଇ ଗଲା ପରେ ଠାକୁର କେବଳ ଶୋକେସରେ ଠାକୁର ଘରେ ଶୋଭା ପାଇବେ, କହେ ଆମ ଜେଜେ କରମଳାରୁ ଦୀକ୍ଷିତ ହେଇଥିଲେ। ତେଣୁ ମୁଁ ଆପଣଙ୍କୁ ନିବେଦନ କରିବି, ଆପଣ ଖାଲି କରମଳାରେ ପହଞ୍ଚିକି ଦୀକ୍ଷା ନେଲେ ହେବନି, ଆପଣଙ୍କ ପିଲାମାନଙ୍କୁ ମଧ୍ୟ ଠାକୁରଙ୍କ ସହିତ ଜଡ଼ିତ କରାନ୍ତୁ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ କାହିଁକି ଏ କଥା କହୁଛି? ଆଗେ ଆପଣଙ୍କ ପିଲାମାନେ ଆପଣଙ୍କ ପରି ହେବାର ଆବଶ୍ୟକ। ଆମ କଥା ତ ମାନୁନାହାନ୍ତି ପିଲା। ନାହିଁ ମା, ଶାସ୍ତ୍ର କହିଛି ପରା, ମାତା ପିତାଙ୍କ ସଂଯୋଗ କାଳେ ବିହିଜା ଲେଖିଲା କପାଳେ। ଅନେକ ପ୍ରଶ୍ନ ପଚାରନ୍ତି ମା, କିରେ ମାତା ପିତାଙ୍କ ତ ସଂଯୋଗ ସମୟ ଭିତରେ ଆଚ୍ଛା ଏ କପାଳ ତ ହେଇନଥିଲା, କପାଳରେ କ'ଣ ଲେଖିଲା ମା? ମାତା ପିତାଙ୍କ ସଂଯୋଗ କାଳେ ବିହିଜା ଲେଖିଲା କପାଳେ। ବ୍ରହ୍ମବିନ୍ଦୁ କ୍ଷରିତ ସମୟରେ ଏ କପାଳ ଦେହରେ, ପିତାଙ୍କ କପାଳରେ ମା ପ୍ରଭୁ ତାଙ୍କର ମନ ଅନୁସାରେ ଲେଖି ଦେଇଥାନ୍ତି ପୁତ୍ରଟା କିଭଳି ଭାବରେ ହବ, ମାନସିକତା କ'ଣ। ଭକ୍ତବନ୍ଧୁ, ଆପଣମାନଙ୍କୁ ସେଇ କଥା ରଖୁଛି ଏଇଥିପାଇଁ ଆପଣମାନଙ୍କର ମନ ପ୍ରଭୁଙ୍କ ପାଖରେ ହେବାର ଆବଶ୍ୟକ, କାହିଁକି ନା ଗୁରୁ ପରମ୍ପରା ଆଉ ଆଗକୁ ରହିବା ବଡ଼ କଷ୍ଟକର ହେଇଯିବ। ପିଲାମାନଙ୍କୁ ଜଡ଼ିତ କରାନ୍ତୁ। ଏଇ କିଛି ଦିନ ହବ ଏଇଠି ବିଶ୍ରାମ ଦେଇ ବାଣୀକି ଦୁଇବାର ନାମ କରିବା। ଏ କିଛି ଦିନ ହବ ଗୋଟିଏ ସମୁଦ୍ର ବେଳାଭୂମିରେ ଗୁରୁ ଶିଷ୍ୟ ଦୁଇ ଜଣ ବୁଲୁଛନ୍ତି ମା। ଏଇ ସମୟରେ ଶିଷ୍ୟ ଗୁରୁଙ୍କୁ କହିଲା, ଗୁରୁଦେବ ଖାଇବାକୁ କିଛି ନାହିଁ, ଅସୁବିଧା ହେଲାଣି, କ'ଣ କରାଯିବ? ଗୁରୁଦେବ କହିଲେ, ବ୍ୟସ୍ତ ହ ନା, ପଇସାର ଆବଶ୍ୟକତା ଅଛି ତ ଦେଖ ସମୁଦ୍ର ବେଳାଭୂମିରେ ବଡ଼ ବୋର୍ଡ ମରା ହେଇଛି, କ'ଣ ଲେଖା ହେଇଛି ଦେଖେ। ସମୁଦ୍ରରେ ଯିଏ ବୁଡ଼ି ଯାଉଥିବ ତାକୁ ଉଦ୍ଧାର କଲେ 500 ଟଙ୍କା ପୁରସ୍କାର ମିଳିବ। ଶିଷ୍ୟ କହିଲା, ଗୁରୁଦେବ କିଏ କେତେବେଳେ ବୁଡ଼ିବ, ଆମେ ତାକୁ ଉଦ୍ଧାର କରିବା, ଟଙ୍କା 500 ପାଇବା, ତାକୁ ଖାଇବା, ସେତେବେଳକୁ ଇଏ ପ୍ରାଣ ଥିବ ତ ପିଣ୍ଡରେ। ଗୁରୁଦେବ କହିଲେ, ତୋର ବୁଦ୍ଧି ନାହିଁ, ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ଗୋଟେ କାମ କର, ମୁଁ ଯାଉଛି ବୁଡ଼ି ଯାଉଛି, ତୁ ଗାମୁଛା ଗୁଡ଼ା ସବୁ ଜଏଣ୍ଟ କର, ମୋ ପାଖକୁ ପକେଇବୁ, ମୁଁ ପଳେଇ ଉଦ୍ଧାର ହେବି, 500 ଟଙ୍କା ମିଳିବ ପୁରସ୍କାର। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଶିଷ୍ୟ କହିଲା, ବଢ଼ିଆ ଆଇଡ଼ିଆ ନା, ସେଇଥିପାଇଁ ମୋ ଗୁରୁ, ତୁ ସେଇଥିପାଇଁ ଶିଷ୍ୟ, ଯୋଉ 500 ଟଙ୍କା ମିଳିବ ତୋର 100 ମୋର 400 ଗଲା, କାମ ସଇଲା, ମୁଁ ଗୁରୁ। ଗୁରୁଦେବ ଗଲେ, ଇଏ ଗାମୁଛା ବାନ୍ଧିକି ରେଡି ହେଇକି ଠିଆ ହେଇଛି। ଗୁରୁଦେବ ପାଣିରେ ବୁଡ଼ିଲେ, ଆଉ ବୁଡ଼ୁଛନ୍ତି ଉଠୁଛନ୍ତି ବୁଡ଼ୁଛନ୍ତି ଉଠୁଛନ୍ତି ବୁଡ଼ୁଛନ୍ତି ଉଠୁଛନ୍ତି, ଇଏ ସତକୁ ସତ ବୁଡ଼ୁ ବୁଡ଼ୁ ବୁଡ଼ିବାକୁ ଲାଗିଲେ। ଏଇ ସମୟରେ ଚିଲେଇଲେ, ଆରେ ଶିଷ୍ୟ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର, ଶିଷ୍ୟରେ ଉଦ୍ଧାର କର। କାହିଁକି ଶୁଣନ୍ତା ଶିଷ୍ୟ? ଏଇ ସମୟରେ ଗୁରୁ କହିଲେ, ଆରେ ତୋର 400 ମୋର ପଛେ 100, ମତେ ଥର ଉଦ୍ଧାର କର। ଶିଷ୍ୟ କହିଲା, ଗୁରୁଦେବ ଆପଣ ଉପର ବୋର୍ଡ ପଢିଛନ୍ତି, ତଳ ବୋର୍ଡ ପଢିନାହାନ୍ତି। ଉପର ବୋର୍ଡରେ ଲେଖା ହେଇଛି ସମୁଦ୍ରରୁ ଯିଏ ବୁଡ଼ି ଯାଉଥିବା ଲୋକକୁ ଉଦ୍ଧାର କରିବ 500 ଟଙ୍କା ପାଇବ, ତଳ ବୋର୍ଡରେ ଲେଖା ହେଇଛି, ସମୁଦ୍ରରୁ ଯିଏ ଶବ ଉଦ୍ଧାର କରିବ 5000 ପାଇବ। ବୋଲ ଆନନ୍ଦ ବାହାର।
ହରି ହରି ବୋଲ।
ମୁଁ ସେଇଥିପାଇଁ ଭାବୁଛି ଆପଣ କେତେବେଳେ ଶବ ହେବେ। ତେଣୁ କଳିଯୁଗର ଲୋକମାନେ ହେଲେ ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ, ମାନିବେ ନାହିଁ,
ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ,
ଏ ଗୁରୁଙ୍କୁ ଦେଖିଣ ଲୁଚିବେ ଯାଇ, ଲୁଚିବେ ଯାଇ, ଶିଷ୍ୟ ଲୁଚିବେ।
ଲୁଚିବେ ନାହିଁ।
ଏ ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ,
ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ।
ଏ ଗୁରୁଙ୍କୁ ଦେଖିଣ ଲୁଚିବେ ଯାଇ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭକ୍ତବନ୍ଧୁ, ତେଣୁ ସେଇ ଗୁରୁଙ୍କର ନାମକୁ ନାବ କରି ଆଜିର ବାଣୀକୁ ବିରାମ ଦେବା। ଠାକୁରଙ୍କ ଜନ୍ମ ଉତ୍ସବରେ ସମସ୍ତଙ୍କୁ କୋଟି ପ୍ରଣାମ। ଗୋଟେ ହରିବୋଲ ହୁଳହୁଳି ହଉ ବୋଲ ଆନନ୍ଦ ଏକ ବାର। ହରି ହରି ହଉ ବାବା, ହଉ ହଉ।
ହରି ହରି ବୋଲ।
ପ୍ରଭୁଙ୍କ ଦରବାର ରସେ ଏଠି ନାମ କରିବା, ବିଶ୍ରାମ ଦେବା। ମା ପୁଣି କେବେ ରସେ ରସିକ ଜନ ଯଉଁ ସେ ରସ ଛାଡ଼ିବ ସେ କାହୁଁ। ଯିଏ ରସରେ ରସିକ ସେ ରସକୁ କୋଉଠି ଛାଡ଼ିବ? ପ୍ରଭୁଙ୍କର ଯିଏ ରସିକ ନାଇଁ। ଆଉ ମାଟିଏ ଏତେ ଶ୍ରଦ୍ଧା ଠାକୁରଙ୍କୁ ମା ମାନେ ତ ହିଁ ଭଲ ପାଇଛନ୍ତି। ଆଉ ଆପଣ ଜାଣିକି ଆନନ୍ଦିତ ହେବେ ମୋ ମା ମାନେ, ମା ପାଇଁ ଶ୍ରୀ ଜଗନ୍ନାଥ 56 ଭୋଗ ଖାଆନ୍ତି। ବୁଝିଲେ କି ମା? ଗୋଟିଏ ମା ପାଇଁ ଶ୍ରୀ ଜଗନ୍ନାଥ 56 ଭୋଗ ଖାଆନ୍ତି। ଆଚ୍ଛା, 55 କାହିଁକି ହେଲାନି, 40 କାହିଁ ହେଲାନି ଭୋଗ, 30 କାହିଁ ହେଲାନି ଜାଣିଛନ୍ତି? 56 ଭୋଗ କାହିଁକି ହେଲା ଜଗନ୍ନାଥଙ୍କ? ମନେ ରଖିଥାନ୍ତୁ ମା, ଯଶୋଦା ଭଗବାନ କୃଷ୍ଣଙ୍କୁ ବୃନ୍ଦାବନରେ 8 ବେଳା ଖୁଆନ୍ତି। କେତେ ବେଳା ଖୁଆନ୍ତି ମା? 8 ବେଳା ଖୁଆନ୍ତି। ହେଲେ 7 ଦିନ ଭଗବାନଙ୍କର ଖାଇବା ବନ୍ଦ ହେଇଗଲା। କେତେବେଳେ ବନ୍ଦ ହେଲା ମା? କହିଲେ 7 ଦିନ ଯେ ଇନ୍ଦ୍ର ବରସିଲା, କୃଷ୍ଣ ଥିବାରୁ କିଛି ନ ହୋଇଲା। ରାଧେ
ଗୋବିନ୍ଦ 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 ଗୋବିନ୍ଦ।
ରାଧେ ପଦୁ ଗଳୁଛି ମକରନ୍ଦ। 7 ଦିନ ଯେ ଇନ୍ଦ୍ର ବରସିଲା, କୃଷ୍ଣ ଥିବାରୁ କିଛି ନ ହୋଇଲା। ରାଧେ
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ରାଧେ ପଦୁ ଗଳୁଛି ମକରନ୍ଦ।
ମକରନ୍ଦ।
7 ଦିନ ଇନ୍ଦ୍ର ବର୍ଷା କଲା, ହେଲେ କୃଷ୍ଣ ଥିବାରୁ କିଛି ହେଲାନି। ଗିରି ଗୋବର୍ଦ୍ଧନକୁ ତ ଭଗବାନ ଧଇଲେ, ଖାଇବେ କେତେବେଳେ ମା? ଯଶୋଦା ବିଚାର କଲେ, 7 ଦିନ ଯେତେବେଳେ ସରିଗଲା, ସେତେବେଳେ ମା 8 ବେଳା ଖୁଆଉଥିବା କୃଷ୍ଣ, ଖାଉଥିବା କୃଷ୍ଣ, ମୋ 7 ଦିନ ମୋ କହ୍ନେଇ ଉପବାସ ରହିଲାଣି ନା, ଏଇଥିପାଇଁ ମା ଯୋଉଦିନ ଗିରି ଗୋବର୍ଦ୍ଧନ ରହିଲା, ଗୋଟିଏ ଦିନରେ 8 ବେଳା ହିସାବ କଲେ 8 ଶତାଂ କେତେ? ଜୋରରେ କୁହନ୍ତୁ ମା। 56। ମୋ କାନରେ ପିଲାବେଳେ ବାଣ ଫୁଟୁଥିଲା, ମୋତେ ଶୁଣାଯାଏ ନା, ଟିକେ ଜୋରରେ କୁହନ୍ତୁ। 8 ଶତା 56। ଜଗନ୍ନାଥ ହେଲେ 56 ଭୋଗୀ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କଡ଼ମ୍ବା, କାକରା, କାନ୍ତି, କେଳି, କୋରା, ଖଇଚୁଳ, ଖଜା, କ୍ଷୀରି, ଖିରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଛୁଞ୍ଚିପତ୍ର, ଜଗନ୍ନାଥ ବଲ୍ଲଭ, ଜେମାମଣି, ଝିଲ୍ଲି, ଟାକୁଆ, ଡାଳିମ୍ବ, ତାଡ଼ିଆ, ତିପୁରି, ଧଉଳା, ନାଡ଼ି, ପଣସୁଆ ପଣା, ପାଚେଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପୋଡ଼ପିଠା, ପୁରୀ, ପୁଳି, ଫେଣି, ବଡ଼ା, ବଳିବାମନ ଭଜା, ମଣ୍ଡା, ମନୋହର, ମହାଦେଇ, ମାଣ୍ଡୁଅ, ମୋହନଭୋଗ, ରସାବଳି, ରାଧାବଲ୍ଲଭୀ, ଲଡ଼ୁ, ଲହୁଣିଆ, ଲକ୍ଷ୍ମୀଳାସ, ସରସ୍ୱତୀଆ, ହଂସବଲ୍ଲଭ। ବୋଲ ଆନନ୍ଦ ବାର। ତେଣୁ ପ୍ରଭୁଙ୍କ ଦରବାର ଆପଣମାନେ ବିଚାର କରନ୍ତୁ, ଇଏ ଠାକୁରଙ୍କ ଇଚ୍ଛା। ବାଣୀକୁ ବିଶ୍ରାମ, ଦୁଇବାର ନାମ ସଂକୀର୍ତ୍ତନ କରିବା, ତାପରେ ବାଣୀ। ସମସ୍ତେ ମୋ ସହିତ ଟିକେ କୀର୍ତ୍ତନ କରିବେ। ବସ୍ ରାତ କେ ଜିନ୍ଦଗି କାଲ ତୁମ କାହା ନାଇଁ କାହା, ଏଇ ନ୍ୟାୟରେ ଏ ଜୀବନ ମିଳିଛି ମା ଗୋଟିଏ ରାତି ପାଇଁ, ଆଉ ସକାଳ ହେଲେ କିଏ କାହାର। ଏଇ ନ୍ୟାୟରେ ଭଗବାନଙ୍କର ଦୁଇବାର ନାମ ଆଜି ପବିତ୍ର ଜନ୍ମ ଉତ୍ସବରେ ଠାକୁର ସେଇ କୃପା ତାଙ୍କରି ଭକ୍ତମାନଙ୍କ ଉପରେ କରିଥାନ୍ତୁ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ତେଣୁ ନାରାୟଣ ସ୍ୱାମୀଙ୍କୁ କୋଟି ବୈଷ୍ଣବ ମନେ କରି କୋଟିଏ ପ୍ରଣାମ ଆପଣମାନଙ୍କୁ କରୁଛି। ବାଣୀରେ ତ୍ରୁଟି ଥିଲେ କ୍ଷମା ଦେବେ, ଆନନ୍ଦ ଦେଇଥିଲେ ପ୍ରଭୁଙ୍କର କୃପା। ଏଇ ଆଶ୍ରମ ଆମ ପ୍ରଭାତ ଭାଇ ଏତେ ଶ୍ରଦ୍ଧା, ସମସ୍ତେ ଯାଇ ପାଖରେ ପହଞ୍ଚିଥିଲେ। ଆଉ ଆଜି ଦିନ ଗୋଟେ ମହା ଆନନ୍ଦ ଏଠି ସେଇ କରମଳାର ଆନନ୍ଦ ନେବା ପାଇଁ ମୁଁ ବି ଆଜି ପାଳିଥିଲା, ମୁଁ ଯାଇଥାନ୍ତି ଆଜି କରମଳା। ଆଉ ଆମର ଦେବାନନ୍ଦ ବାବା ହରି ସମସ୍ତେ କହିଥିଲେ, କହିଲେ କରମଳାରେ ଆଇଲେ ଗୋଟେ ଆନନ୍ଦ ହେବ। ମୁଁ କହିଲି ଯେଉଁଠି ହେଲେ ତ ଆନନ୍ଦ ହେବ, କରମଳାରେ ଖାଲି କ'ଣ ଆନନ୍ଦ ହେବ? ହଁ, ଏଠି କ'ଣ ପ୍ରଭୁ ନାହାନ୍ତି? ତେଣୁ ସିଏ ଆନନ୍ଦଟା ତା ବ୍ୟବସ୍ଥା କରିଛନ୍ତି। ତେଣୁ ଯାହା ହଉ ଠାକୁରଙ୍କ କୃପା, ଭଗବାନଙ୍କର ଦରବାର। ବାବାଜୀ ମାନେ ସବୁ କାଶୀନନା ମୋତେ ଡାକିଥିଲେ, କହିଲେ ଆଜି କରମଳା ଯିବା ଆନନ୍ଦ ହେବ। ଠାକୁର ମୋର ଭାରି ଦୟାଳୁ, ମୁଁ ଟିକେ ଭାରି ପଇସା ପତ୍ର ପ୍ରିୟ। ଠାକୁର କହିଲେ ସେଠି କାହିଁକି ଶୁଖିଲାରେ ଆନନ୍ଦ ହେବ, ଏଠି ପଇସା ମିଳିବ ଆନନ୍ଦ, ପୁଣି ମୁଁ ଅଛି, ଦକ୍ଷିଣା ପତ୍ର ମିଳିବ। ଆଉ ତେଣୁକରି ଠାକୁର ଯାହାର ଯେଉଁ ଭାବ ଭରି ଦିଅନ୍ତି ପଦ୍ମନାଭ।
ତେଣୁକରି ଖର୍ଚ୍ଚ କରି କାହିଁ ବୁଲିବାକୁ ଯିବୁ, କରମଳାରେ କିଏ ଟଙ୍କାଟେ ଦେବ? ତେଣୁ ମୁଁ ବ୍ୟବସ୍ଥା ତାର କରୁଛି। ବୋଲ ଆନନ୍ଦ ବାର ହରି ହରି।
ହରି ହରି ବୋଲ।
ତେଣୁ ପ୍ରଭୁଙ୍କ ଦରବାର ଭିତରେ ଆପଣ କହିବେ ପଇସା ପ୍ରିୟ କାହିଁକି କହିଲେ? ମୁଁ ମା କୋଉ ପଇସା ପ୍ରିୟ ଜାଣିଛି? ପରେ ପରମାତ୍ମା, ଇରେ ଈଶ୍ୱର, ସାରେ ସାକ୍ଷାତ। ଯେଉଁଦିନ ଏ ପଇସାର ପ୍ରିୟ ଜୀବ ହେଇଯିବ, ସରିଯିବ ପାଠ। ସେଇଥିପାଇଁ ମୁଁ ପଇସା ପ୍ରିୟ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଉ ପରମାତ୍ମା ପରେ ପରମାତ୍ମା ଇରେ ଈଶ୍ୱର ସାକ୍ଷାତର ଯେଉଁଦିନ ପ୍ରିୟ ହେଇଯିବ, ସେତେବେଳେ ସେ ପଇସା ପ୍ରିୟ ସାର୍ଥକତା ହେଇଯିବ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଦୁଇବାର ନାମ, ତାପରେ ବାଣୀକୁ ବିରାମ। ସମସ୍ତେ ମୋ ସହିତ କୀର୍ତ୍ତନ କରିବେ ଭାବଧାରାରେ। ନାମ ସଂକୀର୍ତ୍ତନ ଯସ୍ୟ ସର୍ବପାପ ବିନାଶନ। ଏଇ ନ୍ୟାୟରେ ସମସ୍ତେ ଟିକେ କୀର୍ତ୍ତନ କରିବା। ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ। ସମସ୍ତେ ମୋ ସହିତ କୀର୍ତ୍ତନ କରିବା। ସ୍କନ୍ଦ ପୁରାଣରେ ଲେଖା ହେଇଛି, ସ୍କନ୍ଦ ପୁରାଣରେ ଲେଖା ହେଇଛି ଆଜ୍ଞା, ପୁରାଣ ଶୁଣି ଯେ ଦକ୍ଷିଣା ନ ଦିଏ ତା ପୁରାଣ ଶୁଣା ବ୍ୟର୍ଥ ହୋଇଯାଏ। ଯେଉଁମାନେ ବୈଷ୍ଣବ ଦାନ ଦେବା ପାଇଁ ଚାହାନ୍ତି ଆଜ୍ଞା ଦାନ ଦିଅନ୍ତୁ। ଯେଉଁମାନଙ୍କ ପାଖରେ ଦାନ ନାହିଁ ସେମାନେ ପ୍ରେମରେ କୀର୍ତ୍ତନ କରନ୍ତୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସଂଘ ପୂଜା ହେଉଥାଏ କଟକରେ, ଗୋଟେ 75 ବର୍ଷର ବୁଢ଼ୀଟିଏ ମା ଆଜ୍ଞା ଠାକୁରଙ୍କୁ ଏତେ ଭଲ ପାଏ ଆଜ୍ଞା, 5ଟି ଟଙ୍କା କାନିରେ ବାନ୍ଧିଥାଏ, ବାଡ଼ି ଖଣ୍ଡେ ଧରିଥାଏ। ମାଲୋ ମୁଁ ବସା ଘରକୁ ଯିବା ସମୟ ଭିତରେ କହିଲା, ବାବା ଆପଣ ମୋ ଠାକୁରଙ୍କ କଥା ଏତେ ଶୁଣେଇଲେ, ଏ 5 ଟଙ୍କାଟା ରଖିଥାନ୍ତୁ ମା। ଏବେ ବି ତାକୁ ପର୍ସରେ ପୁରେଇ ସେ ବୁଢ଼ୀଟାକୁ ଆଉ ଦେଖିବାକୁ ପାଇଲେ। କିଏ କହିପାର ଠାକୁର କେତେ ରୂପରେ ଆସନ୍ତି। ପ୍ରଭୁ ଯେଉଁମାନେ ବୈଷ୍ଣବ ଦାନ ଦେବା ପାଇଁ ଚାହାନ୍ତି ସେମାନେ ଦାନ ଦେଇପାରିବେ। ଯେଉଁମାନଙ୍କ ପାଖରେ ଦାନ ନାହିଁ ପ୍ରେମରେ ଟିକେ କୀର୍ତ୍ତନ କଲେ ମୋ ଦକ୍ଷିଣା ମୋତେ ମିଳିଯିବ। ତେଣୁ ପ୍ରେମରେ ଟିକେ କୀର୍ତ୍ତନ କରିବା। ଜୟ ହୋ ଜୟ ହୋ ଜୟ ହୋ ଜୟ ହୋ। ବୋଲ ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ। ବୋଲ ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ। ବୋଲ ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ। ବୋଲ
ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ।
ବୋଲ ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ।
ହରି ବୋଲ। ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ।
ବୋଲ ସତ୍ୟନାରାୟଣ ସ୍ୱାମୀ କି ଖାଲି ଛିଡ଼ା ହେଲେ ହବନି, ଗୋଟେ ପାଦ ଏପଟୁ ଗୋଟେ ପାଦ ସେପଟୁ, ସମସ୍ତେ ପକେଇବା।
ଜୟ।
ଦେ ମୋତେ ବାଇଆ କରି ଆରେ ମୋ ବାଇଆ ରାଜା, ଦେ ମୋତେ ବାଇଆ କରି ଆରେ ମୋ ବାଇଆ ରାଜା, ଦେ ମୋତେ ବାଇଆ କରି ଆରେ ମୋ
ବାଇଆ ଦାତା।
ନାଚିବି ମୁଁ ଲଙ୍ଗଳା ହୋଇ,
ନାଚିବି ମୁଁ ଲଙ୍ଗଳା ହୋଇ,
ତାଳି ମାରି ଦେଖିବୁ ମଜା। ଦେ ମୋତେ ବାଇଆ କରି ଆରେ ମୋ ବାଇଆ ରାଜା, ମୋତେ ବାଇଆ କରି ଆରେ ମୋ ବାଇଆ ରାଜା, ନାଚିବି ମୁଁ ଲଙ୍ଗଳା ହୋଇ, ନାଚିବି ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ ମଜା।
ଆରେ
ଦେ ମୋତେ ବାଇଆ କରି ଆରେ ମୋ ବାଇଆ ରାଜା, ଦେ ମୋତେ ବାଇଆ କରି ଆରେ ମୋ
ବାଇଆ ଦାତା,
ଦେ ମୋତେ ବାଇଆ କରି ଆରେ ମୋ
ବାଇଆ ଦାତା,
ଦେ ମୋତେ ବାଇଆ କରି
ଆରେ ମୋ ବାଇଆ ଦାତା।
ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟନାରାୟଣ ଅଭିରାମ ଜପ ସ୍ୱାମୀ କି ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦ ଏକ ବାର।
ଜୟ। ହରି ହରି ବୋଲ।
ବୋଲିଏ କରମଳା ଧାମ କି ବୋଲ ଆନନ୍ଦ ଏକ ବାର।
ଜୟ। ହରି ହରି ବୋଲ।
ବିଶ୍ୱର କଲ୍ୟାଣ ହଉ, ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହେଉ, ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ବିଶ୍ୱର ମଙ୍ଗଳ ହେଉ, ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ସମସ୍ତଙ୍କୁ ଏ ଅଧମ ଦିବାକର ଅନନ୍ତ କୋଟି ପ୍ରଣାମ କରୁଛି। ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଯଦି ବାଣୀରେ ତ୍ରୁଟି ଥାଏ ମୋତେ କ୍ଷମା ଦେବେ, ଯଦି ଆନନ୍ଦ ଦେଇଥାଏ ଠାକୁରଙ୍କର ଅଜସ୍ର କୃପା। ସମସ୍ତଙ୍କୁ କୋଟି ପ୍ରଣାମ। ଠାକୁରଙ୍କ ଶ୍ରୀଚରଣରେ କୋଟି କ୍ଷମା ପ୍ରାର୍ଥନା କରି ବାଣୀକୁ ଆଜିର ବିରାମ ଦିଆଯାଉଛି। ଆଶ୍ରମର ଦାୟିତ୍ୱରେ ଥିବା ସମସ୍ତ ଶ୍ରଦ୍ଧାଳୁମାନେ, ଠାକୁରଙ୍କର ଭକ୍ତମାନେ, ଠାକୁର ତାଙ୍କୁ କୃପା କରିଥାନ୍ତୁ, ବୋଲ ଆନନ୍ଦ କବା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।